ମୁଁ ଫ୍ଲିପକାର୍ଟ ଥ୍ରୁରେ ଏଇଟାକୁ ଫ୍ଲିପକାର୍ଟ ଆପ୍ଲିକେସନ୍ ଖୋଲୁଛି। ତ ଫ୍ଲିପକାର୍ଟରେ ଆଇଫୋନ୍ 14 128 GB ବାଲା ଯେଉଁଟା, ସେଇଟା ହିଁ ମୁଁ ଚୁଜ୍ କରୁଛି। ତ ଏଥିରେ ଆପଣମାନେ ଦେଖିପାରୁଛନ୍ତି, ଏଇଟା ଆମର ପାଖାପାଖି 56,999 ରେଟ୍ ଆସୁଛି। ଅଲରେଡ଼ି ମୁଁ ବୁକ୍ କରିଛି ଯେଉଁଟା। ଦେଖନ୍ତୁ, ଅର୍ଡ଼ରକୁ ଯାଇ, ଆକାଉଣ୍ଟସକୁ ଯାଇ ଅର୍ଡ଼ରରେ ମୁଁ ଦେଖାଉଛି ଆପଣମାନଙ୍କୁ। ଆକ୍ଚୁଆଲି ବ୍ଲୁଟା ମୁଁ ଫାଇନାଲି, ମାନେ ବହୁତ ମନ ଦୁଃଖ ହେଲା ପରେ, ଯେହେତୁ ରେଡ଼୍ ବୁକ୍ କରିପାରୁନି ବୋଲି ବ୍ଲୁଟା ଆଡ଼୍ କରିଥିଲି। ବଟ୍ ମୋର ଏତେ ଭାଗ୍ୟ ଭଲ, ଆପଣମାନଙ୍କର ଏତେ ଆଶୀର୍ବାଦ, ଭଲ ପାଇବା ମୋ ପ୍ରତି, ଯାହାଫଳରେ କି ମୁଁ ଫାଇନାଲି ରେଡ଼୍ଟା ବୁକ୍ କଲି। ଆପଣମାନେ ଦେଖିପାରୁଛନ୍ତି। ଆଉ ମୋର ଏକ୍ସଚେଞ୍ଜ ଥିଲା ପ୍ଲସ୍ କ୍ରେଡ଼ିଟ୍ କାର୍ଡ଼ ଥିଲା, ତ ସେଥିପାଇଁ 46,600 ସେଇଟା ଅଛି ପ୍ରାଇସ୍ରେ ବୁକ୍ ହେଲା। ବଟ୍ ଅଦରୱାଇଜ୍ ଏଇଟା 56,999 ହିଁ ରେଟ୍ ଥିଲା। ଆଉ ମୁଁ ବହୁତ ଖୁସି, ଏତେ ଖୁସି ଯେ ଇମାଜିନ୍ ବାହାରେ। ଆଉ ବହୁତ ବଢ଼ିଆ ସେ ମୁଁ ମୋର ପୁରା ଗୋଟେ ଏଇଟା ପୁରା ଗୋଟେ ଡ୍ରିମ୍ ଥିଲା, ମୁଁ ଆଇଫୋନ୍ ୟୁଜ୍ କରିବି, ଆଇଫୋନ୍ରେ ବ୍ଲଗ୍ କରି ଆପଣମାନଙ୍କ ସହିତ ସେୟାର କରିବି, ଆଉ ଯେଉଁଟାକି ଆଜି ଫୁଲଫିଲ୍ ହେଉଛି। ମୁଁ ଅର୍ଡ଼ର କରିଛି, 17 ସୁଦ୍ଧା, ଆପଣମାନେ ଦେଖିପାରୁଥିବେ, 17 ସୁଦ୍ଧା ମିଳିବ ବୋଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଆଇଫୋନ୍ର ରେଡ଼୍ କଲର୍ଟା ବହୁତ ଡିମାଣ୍ଡ, ଆଇଫୋନ୍ 14। ଆଉ ଏବେ ତ 15 ଲାଟେଷ୍ଟ ମଡ଼େଲ୍ ଅଛି, ତା ତଳକୁ 14 ଅଛି। ତ 14 ହିଁ ମୁଁ ବୁକ୍ କଲି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଫ୍ରେଣ୍ଡସ୍, ମୁଁ ଦୀପକ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଦୀପକ ଶୁଭଶ୍ରୀ ବ୍ଲଗ୍ର ଆଉ ଗୋଟେ ନ୍ୟୁ ବ୍ଲଗ୍, ଯେଉଁ ବ୍ଲଗ୍ରେ କି ମୁଁ ଏଇ ଯେଉଁ ବିଗ୍ ବିଲିୟନ୍ ଡେରେ ମୁଁ ବୁକ୍ କରିଛି ଆଇଫୋନ୍ 14, ଯେଉଁଟାକି ବହୁତ ଜଲ୍ଦି ଆସିଯିବ। ଏକ୍ସପେକ୍ଟେଡ଼ ଡେଲିଭରି ଡେଟ୍ ହେଉଛି 17 ତାରିଖ। ତ ମୁଁ ଯେଉଁଟା ବୁକ୍ କରିଛି, ତ ବହୁତ ବଢ଼ିଆ ହେଇଛି। ଆପଣ ଇମାଜିନ୍ କରିପାରିବେନି ଏମିତି। ଆଉ ଏମିତି ମୋର ଲକ୍, ମୁଁ ପାଖାପାଖି 5-6 ଦିନ ହେବ ଅପେକ୍ଷା କରିଛି, 5 ଦିନ ହେଲାଣି ୱେଟ୍ କରୁଛି, ବୁକ୍ କରି ହେଉନି। ବ୍ଲୁ କଲର୍ ଆଭେଲେବୁଲ୍ ଥିଲା। ସଡ଼ନଲି କାଲି ବି ଫାଇନାଲି ଡିସାଇଡ଼୍ କଲି, କିନ୍ତୁ ରେଡ଼୍ କଲର୍ ମୋର ଥିଲା ଆଉ ବହୁତ ଡିମାଣ୍ଡ ବି ଚାଲିଛି ରେଡ଼୍ କଲର୍ର। ତ ଫାଇନାଲି ମୋତେ ସଡ଼ନଲି 5 ମିନିଟ୍ସ ଭିତରେ ବୁକ୍ କରିବାକୁ ପଡ଼ିଲା ସେ ରେଡ଼୍ କଲର୍ର ଆଇଫୋନ୍। ତ ସେଇ ଆଇଫୋନ୍ ପାଇଁ ମୁଁ ବହୁତ ଖୁସି ଅଛି, କାହିଁକିନା ଆପଣମାନଙ୍କୁ ଆଉ ଟିକେ କ୍ଲାରିଟି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ୱେଟ୍ କରନ୍ତୁ, 17 ତାରିଖ ପରେ ଯେକୌଣସି ଭିଡ଼ିଓ ଯିବ, ସେଇ ଆଇଫୋନ୍ ହିଁ ଯିବ। ଆଉ ବହୁତ ବଢ଼ିଆ ହେଇଛି, ପୁରା ଆମେଜିଂ ହେଇଛି। ଆଉ ତା'ର ଯେଉଁ କେଉଁ ଭଳିଆ ଆଇଫୋନ୍ଟା ମଗାଇଛି, ମୁଁ ସେଇଟା ଯାଉଛି, ଆପଣମାନେ ଦେଖିନେବେ। ତ ବହୁତ ବଢ଼ିଆ ହେଇଛି। ଆପଣମାନେ ଯେଉଁମାନେ ଚାହିଁଲେ ବି ଆପଣ ଇମିଡ଼ିଏଟଲି ବୁକ୍ କରିଦିଅନ୍ତୁ ଆ ଭିତରେ ରେଡ଼୍ କଲର୍। କିନ୍ତୁ ଆପଣ ବାରମ୍ବାର ଚେକ୍ କରନ୍ତୁ। ରେଡ଼୍ କଲର୍ ଏଇଟା ଫ୍ଲିପକାର୍ଟରେ ହିଁ ଆଭେଲେବୁଲ୍ ହେଉଛି, ଆଉ ରେଡ଼୍ କଲର୍ ହିଁ ଆପଣମାନେ ଚାହିଁଲେ ସାଙ୍ଗେ ସାଙ୍ଗେ ପାଇପାରିବେ। ଚାଲନ୍ତୁ ଦେଖିବା କେମିତି। ମୁଁ ତ ବୁକ୍ କରିଛି, ସେଇଟାର ଭିଡ଼ିଓ ରଖିନି, ବଟ୍ ବହୁତ ବଢ଼ିଆ ଥିଲା। ମୁଁ ଫ୍ଲିପକାର୍ଟ ଥ୍ରୁରେ ଏଇଟାକୁ ଫ୍ଲିପକାର୍ଟ ଆପ୍ଲିକେସନ୍ ଖୋଲୁଛି। ତ ଫ୍ଲିପକାର୍ଟରେ ଆଇଫୋନ୍ 14 128 GB ବାଲା ଯେଉଁଟା, ସେଇଟା ହିଁ ମୁଁ ଚୁଜ୍ କରୁଛି। ତ ଏଥିରେ ଆପଣମାନେ ଦେଖିପାରୁଛନ୍ତି, ଏଇଟା ଆମର ପାଖାପାଖି 56,999 ରେଟ୍ ଆସୁଛି। ଅଲରେଡ଼ି ମୁଁ ବୁକ୍ କରିଛି ଯେଉଁଟା। ଦେଖନ୍ତୁ, ଅର୍ଡ଼ରକୁ ଯାଇ, ଆକାଉଣ୍ଟସକୁ ଯାଇ ଅର୍ଡ଼ରରେ ମୁଁ ଦେଖାଉଛି ଆପଣମାନଙ୍କୁ। ଆକ୍ଚୁଆଲି ବ୍ଲୁଟା ମୁଁ ଫାଇନାଲି, ମାନେ ବହୁତ ମନ ଦୁଃଖ ହେଲା ପରେ, ଯେହେତୁ ରେଡ଼୍ ବୁକ୍ କରିପାରୁନି ବୋଲି ବ୍ଲୁଟା ଆଡ଼୍ କରିଥିଲି। ବଟ୍ ମୋର ଏତେ ଭାଗ୍ୟ ଭଲ, ଆପଣମାନଙ୍କର ଏତେ ଆଶୀର୍ବାଦ, ଭଲ ପାଇବା ମୋ ପ୍ରତି, ଯାହାଫଳରେ କି ମୁଁ ଫାଇନାଲି ରେଡ଼୍ଟା ବୁକ୍ କଲି। ଆପଣମାନେ ଦେଖିପାରୁଛନ୍ତି। ଆଉ ମୋର ଏକ୍ସଚେଞ୍ଜ ଥିଲା ପ୍ଲସ୍ କ୍ରେଡ଼ିଟ୍ କାର୍ଡ଼ ଥିଲା, ତ ସେଥିପାଇଁ 46,600 ସେଇଟା ଅଛି ପ୍ରାଇସ୍ରେ ବୁକ୍ ହେଲା। ବଟ୍ ଅଦରୱାଇଜ୍ ଏଇଟା 56,999 ହିଁ ରେଟ୍ ଥିଲା। ଆଉ ମୁଁ ବହୁତ ଖୁସି, ଏତେ ଖୁସି ଯେ ଇମାଜିନ୍ ବାହାରେ। ଆଉ ବହୁତ ବଢ଼ିଆ ସେ ମୁଁ ମୋର ପୁରା ଗୋଟେ ଏଇଟା ପୁରା ଗୋଟେ ଡ୍ରିମ୍ ଥିଲା, ମୁଁ ଆଇଫୋନ୍ ୟୁଜ୍ କରିବି, ଆଇଫୋନ୍ରେ ବ୍ଲଗ୍ କରି ଆପଣମାନଙ୍କ ସହିତ ସେୟାର କରିବି, ଆଉ ଯେଉଁଟାକି ଆଜି ଫୁଲଫିଲ୍ ହେଉଛି। ମୁଁ ଅର୍ଡ଼ର କରିଛି, 17 ସୁଦ୍ଧା, ଆପଣମାନେ ଦେଖିପାରୁଥିବେ, 17 ସୁଦ୍ଧା ମିଳିବ ବୋଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଆଇଫୋନ୍ର ରେଡ଼୍ କଲର୍ଟା ବହୁତ ଡିମାଣ୍ଡ, ଆଇଫୋନ୍ 14। ଆଉ ଏବେ ତ 15 ଲାଟେଷ୍ଟ ମଡ଼େଲ୍ ଅଛି, ତା ତଳକୁ 14 ଅଛି। ତ 14 ହିଁ ମୁଁ ବୁକ୍ କଲି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। My video, thank you so much. IPhone ବହୁତ ବଢ଼ିଆ ସେ ମୁଁ ବୁକ୍ କରିଛି। ଆପଣମାନେ ବି ଦେଖୁଥିବେ।
ତ ବହୁତ ବଢ଼ିଆ ହେଇଛି, ପୁରା ଆମେଜିଂ ହେଇଛି। ଆଉ ମୋର ମନପସନ୍ଦର କଲର୍ ହିଁ ଆସିଛି। ଆଉ ଆପଣମାନଙ୍କୁ ଆଇଫୋନ୍ କେମିତି ଲାଗେ, କମେଣ୍ଟ କରିବା କମେଣ୍ଟ ବକ୍ସରେ ଭୁଲିବେନି। ଆଉ ଯେଉଁମାନେ ଚାହୁଁଥିବେ ଆଇଫୋନ୍, ଯେତେ ଜଲ୍ଦି ଆପଣ ପୁରା ସେଫ୍ ଆଇଫୋନ୍ ୟୁଜ୍ କରିବା ବହୁତ ପୁରା ସେଫ୍ଟି ଆପଣଙ୍କ ପାଇଁ ଆଉ ବହୁତ ବଢ଼ିଆ ହେବ। ଆପଣ ଯେତେ ଜଲ୍ଦି ଆଇଫୋନ୍ କିଣି ନିଅନ୍ତୁ, ତ ବହୁତ ବଢ଼ିଆ ହେବ। ବିଗ୍ ବିଲିୟନ ଟିକେ ରେଟ୍ ଟିକେ କମ୍ ଆସିବ। ବହୁତ ବଢ଼ିଆ ହେଇଛି ଆଇଫୋନ୍ 14, ବୋବାଲ ହେଇଛି, ଇମାଜିନ୍ କରିପାରିବେ ନା। ଯେଉଁମାନେ ଏ ଭିଡ଼ିଓ ଦେଖୁଥିବେ, ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ବହୁତ ଭଲ ଲାଗୁଥିବ, ନିଶ୍ଚୟ କମେଣ୍ଟ, ଲାଇକ୍, ସେୟାର କରିବାକୁ ଭୁଲିବେନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ଯେତେ ଜଲ୍ଦି ଆପଣ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଦବେଇ ଦିଅନ୍ତୁ, ତ ସୋ that ଆପଣମାନେ ଡେଲି ବେସିସ୍ରେ ମୋର ଯାହା ସବୁ ବ୍ଲଗ୍ ଆପଣମାନଙ୍କୁ ଆଲର୍ଟ ଯିବ। Thank you, thank you, Jay Jagannath. ତ ଯାହାଫଳରେ କି ତାଙ୍କର ଆଜି ଏକ୍ଜାମ୍ ଅଛି। ଏକ୍ଜାମ୍ ପୂର୍ବରୁ ସିଏ ଖାତା କଲମରେ ଖେଳିବା ପୂର୍ବରୁ ସିଏ ଆଗେ ପ୍ରାକ୍ଟିସ୍ କରୁଛନ୍ତି, କେମିତି ହକି ଷ୍ଟିକ୍ ଧରି ଖେଳୁଛନ୍ତି ଦେଖନ୍ତୁ। ଗୋଟେ ପ୍ଲାଷ୍ଟିକ୍ର କରମଙ୍ଗା ଯାହାକୁ କୁହନ୍ତି, ସେଇଟାକୁ ଧରିକି ଦିବ୍ୟାଶ୍ରୀ ପୁରା ଖେଳୁଛନ୍ତି ଆଉ ବହୁତ ବଢ଼ିଆ ସେ ଖେଳୁଛନ୍ତି। ତାଙ୍କର ଆଜି ଏକ୍ଜାମ୍ ଅଛି, ସେ ବହୁତ ଖୁସି ଅଛନ୍ତି। ଏକ୍ଜାମ୍ ଅଲରେଡ଼ି ଟାଇମ୍ ହେଇଗଲାଣି, ଆମେ ବି ବାହାରି ଯିବୁ ସ୍କୁଲ। ଆଉ ବହୁତ ବଢ଼ିଆ ଦେଖନ୍ତୁ, ସେ ବହୁତ ଖୁସି ଅଛନ୍ତି। ଆଜି ଏକ୍ଜାମ୍ ଅଛି ନାଇଁ? ଆଜି ଏକ୍ଜାମ୍ କେତେବେଳେ? ଏବେ ଅଛି? ଆଁ, ଭଲ ହେବ? ପଢ଼ିଛ? ଓକେ, ପଢ଼ିଛନ୍ତି କହୁଛନ୍ତି, ଦେଖାଯାଉ କ'ଣ କରୁଛନ୍ତି। ଏଇଟା ତାଙ୍କର ପ୍ରଥମ ହାଫ୍ ଇୟରଲି ଏକ୍ଜାମ୍ ଆଉ ବହୁତ ବଢ଼ିଆ ସେ ପଢ଼ୁଛନ୍ତି ବି। ଆଉ ଦେଖନ୍ତୁ, ପୁରା ୱେଲ୍ ପ୍ରିପେୟାର୍ଡ଼। ଆଉ ସେ ସେଥିପାଇଁ ତା ପୂର୍ବରୁ ପାଠ ନ ପଢ଼ିକି ସେ ଖେଳ ଖେଳୁଛନ୍ତି ଦେଖନ୍ତୁ। ସ୍କୁଲ ପାଇଁ ବ୍ୟାଗ୍ କାଇଁ? ହଁ, bag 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 bag. ଚଲ, ଧର, ସେଟା ଥୋଇଦିଅ। ବ୍ୟାଗ୍ ନିଅ। ବ୍ୟାଗ୍ ନେଇକି ଯିବେ ଏବେ ଦିବ୍ୟାଶ୍ରୀ, ଦେଖନ୍ତୁ। ହଁ, ଟେକି ପାରିବୁ, ଟେକି। ପଟେ ଆଉ ଗୋଟେ ଜୁନିୟର ଟିମ୍ ଖେଳୁଛି ଆଉ ଏମାନେ ପୁରା ବହୁତ ବଢ଼ିଆ ସେ ଖେଳୁଛନ୍ତି। ଚାରି ପାଞ୍ଚଟା, ତା ଭିତରେ ଏଇ ଗୋଟେ ସିନିୟର ପିଲା ପଶିଯାଇଛି। ଆଉ ଦେଖନ୍ତୁ, ପୁରା ମସ୍ତ ସେ ଖେଳୁଛନ୍ତି ଏମାନେ। ସାନୁ ହେଉଛି ତାଙ୍କ ଲିଡରଟା। ଓ କି ସଟ୍ ୟାର ସାନୁ, ସାନୁ କି ସଟ୍ ଦେଖନ୍ତୁ, ଗାତ ଗଡ଼େଇବ। ଓ ଭେରି ନାଇସ୍। ମାର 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 ମାର। ଓଏ, ଚଲାଚଲି ନାହିଁ, ଚଲାଚଲି ନାହିଁ। ଓ ବଢ଼ିଆ ବଢ଼ିଆ ସେ ଖେଳ ହେଉଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଖେଳ ହେଉଛି ଏମାନେ ସବୁ। ଆଉ ଗୁଡୁର ଖେଳ ସରିଗଲାଣି, ସେ ଧୋଇଧାଇ ହେଇ ଘରକୁ ପଳେଇଲାଣି ପଢ଼ିବ ବୋଲି। ଓ ସାନୁଆ ହେଉଛନ୍ତି ଫାଷ୍ଟ ଭାଇ ହେଲେ ଫାଷ୍ଟ ଭାଇ। ଦେଖନ୍ତୁ କେତେ ଖୁସି ସିଏ, ପୁରା ଫାଷ୍ଟ ଭାଇ ସିଏ ହେଇଛନ୍ତି। ଧୁରନ୍ଧର ଏମାନେ, ଧୁରନ୍ଧର ଧୁରନ୍ଧର ଏମାନେ, ପୁରା ଇମାଜିନ୍ କରିପାରିବେନି ଏମିତି ଏମାନେ ଖେଳୁଛନ୍ତି ପୁରା ଜବରଦସ୍ତ। ଓ, ପୁରା ମାଇଲ ମାଇଲ ଦୂର ମାରୁଛନ୍ତି ପୁରା ଗୁଲି ଗୁଡ଼ାକୁ। ଓ ବହୁତ ବଢ଼ିଆ ସେ ଖେଳୁଛନ୍ତି। ଶିବନ ନା କ'ଣ ତା ନା? ଶିବନ ପୁରା ଜବରଦସ୍ତ ଲକ୍ଷ୍ୟ ତାର ଦେଖନ୍ତୁ। ଶିବନ ବହୁତ ବଢ଼ିଆ ସେ ଖେଳୁଛି। ଶିବନ ପୁରା ଏଇ ଘାସ ଫାସ କିଛି ମାନୁନି ଏମିତି। ଓ କି ସଟ୍ ୟାର, ପୁରା ଘାସ ଫାସ କିଛି ମାନୁନି। ଆଉ ଫାଇନାଲି ବାଜିଲାନି, ଏଇଟା ଖସି ପଳେଇଲା। ଆସିଲେ ଆଉ କ'ଣ ଗୁଲି ଖେଳିବ? ଗୁଲି ଗୁଲି ଖେଳିବ? ବହି ଦିଆହବ, ବଳି ଦିଆହବ କିରେ? ନଣ୍ଡା ହେଇଛୁ, ସିନ୍ଦୁର ପକା। ଦେଖନ୍ତୁ, ଏ ପୁରା ଅନ୍ଧାର ହେଇ ଆସିଲାଣି, ତଥାପି ଖେଳ ଚାଲିଛି। ଆଉ ମଞ୍ଜୁର ଭାଇ ପଡ଼ିଲା, ଭାଇ ପଡ଼ିଲା, ଭାଇ ପଡ଼ିଲା। ଦେଖନ୍ତୁ କେତେ ବଢ଼ିଆ ସେ ଖେଳ ଚାଲିଛି, ପୁରା ଜବରଦସ୍ତ ଖେଳ। ଆଉ ଏମାନଙ୍କର ପୁରା ମସ୍ତ ଖେଳ, ଏମାନେ ପୁରା ଖେଳି ଚାଲିଛନ୍ତି। ଖେଳ ସେମିତି କଣ୍ଟିନ୍ୟୁ କର ଯେପର୍ଯ୍ୟନ୍ତ ଖେଳିବା କଥା ପରମିଟ୍ କରୁଛି, ଅନ୍ଧାର ଯେପର୍ଯ୍ୟନ୍ତ ନ ହେଇ ସେ ପର୍ଯ୍ୟନ୍ତ ଖେଳି ଚାଲ। ଓ ମଞ୍ଜୁର, ମଞ୍ଜୁର, ମଞ୍ଜୁର। ଓ ବହୁତ ବଢ଼ିଆ, ବହୁତ ବଢ଼ିଆ ସେ ଖେଳୁଛନ୍ତି ଦେଖନ୍ତୁ। ଆଉ ସେପଟରେ ଆଉ କିଛି ପିଲା ଆସି ଗୁଲି ଫୁଲି ମାଗିଲେଣି। ଓ କି ମାଡ଼ ମାରିଲା ୟାର, ଆଉ ଟିକେରେ ଭାଙ୍ଗି ଯାଇଥାନ୍ତା ଗୁଲି। ଦେଖନ୍ତୁ କେମିତି ମୁଲରି କରାହେଇଛି, ସେ ଗାତ ଗଡ଼େଇ ଦେଲା ଫାଇନାଲି। ଓ ମୁଲରି, ଓ ଦେଖନ୍ତୁ ମୁଲରି ହେଇଥିଲେ କେମିତି ଖୁସି ତାଙ୍କ ମୁହଁରେ। ମୁଲରି ହେଲା ପରେ ବି ଦେଖନ୍ତୁ ତାଙ୍କୁ ଲାଜ ନାହିଁ। କ'ଣ କରିବା, ଆଉ ମନ ଦୁଃଖ ବି କରୁନି ସେ। ଓ ଆଉ ଥରେ ପୁଣି ଗୋଟେ ଖେଳଟା ଷ୍ଟାର୍ଟ ହେଇଗଲାଣି, ବହୁତ ଜବରଦସ୍ତ ଖେଳ। ଶିବନ ତ ପୁରା ହିରୋ ଏଠି ପୁରା। ଶିବନ ପ୍ରଥମ ଭାଇ ଉଠିବ, ନହେଲେ ସାନୁ ଉଠିବ, ଏଥିରେ ଟିକେ ବି ସନ୍ଦେହ ନାହିଁ। ଦେଖନ୍ତୁ, ଓ ଜବରଦସ୍ତ ଖେଳ, ପୁରା ଜବରଦସ୍ତ ଖେଳ ହେଉଛି ଏଇଠି। ସିନିୟର ଟିମ୍ରେ ଆସିଗଲେଣି ନଣ୍ଡା। ଦେଖନ୍ତୁ ତାର ପୁରା ହେଇ ନଣ୍ଡା, ହେଇ ଦେଖନ୍ତୁ କେମିତି ନଣ୍ଡା, ଓ ନଣ୍ଡାକୁ ଚନ୍ଦା ହେଇଆଇଲାଣି। ଆଉ ଏପଟେ ଇଏ ତ ଭଦ୍ର ଲୋକ, ଆପଣମାନେ ଜାଣିଥିବେ, ବହୁତ ବଡ଼ ଭାଇ, ବଡ଼ ଭାଇ, ସାନ ଭାଇ ଘରେ ସିଏ, କିନ୍ତୁ ବଡ଼ ଭାଇ ହେଇଗଲା ଏଇଠି ଖେଳରେ। ଯାହା ହଉ, ଏପଟେ କିନ୍ତୁ ମୁଁ କେବେ ବିଲିଭ୍ କରିପାରୁନି, କାର୍ତ୍ତିକକୁ ଖଟେଇବା ପାଇଁ ସବୁ ଲାଗିଗଲେଣି। ଆଉ ଏପଟେ ଇଏ ଯେଉଁ ଖେଳାଳି, ଇଏ ଦେଖନ୍ତୁ, ଘରୁ ଆସିଗଲୁଣି। ଓ ବହୁତ ବଢ଼ିଆ। ସେ କ'ଣ ଦେଖନ୍ତୁ, ଏଇଠି ସବୁ ସଫଲ ଫଲ ଆପଣ ଖାଆନ୍ତୁନି, ଜବରଦସ୍ତ। ଆଉ ଏଠି କିଛି ଗ୍ରୁପ୍ ବସି ଖେଳାଖେଳି କରୁଛନ୍ତି ସେମାନେ। ଆଉ ଏମାନେ ସବୁ ତ ମୋବାଇଲରେ ସବୁ ଏକ୍ସପର୍ଟ, ଆଉ ଏମାନେ ତ ଏମାନେ ଆଉ ଖେଳାଖେଳି କରୁନାହାନ୍ତି, ଏମାନେ ସବୁ ଟ୍ରେଡ଼ିଂ କରୁଛନ୍ତି। ସେ ପାରା ଭାଡ଼ି ଖୋଲା ହେଲେ କେମିତି ସେମାନେ ବାହାରନ୍ତି ତାର ଦୃଶ୍ୟ। ଓ ଆମ ଆଡ଼କୁ ଆଇଲେ। ଓ ଅତି ସୁନ୍ଦର ଭାବେ ସବୁ ବାହାରୁଛନ୍ତି। ଓ ମଞ୍ଜୁର ଚଲି, ଭାଇ ପଡ଼ିଲା, ଭାଇ ପଡ଼ିଲା, ଭାଇ ପଡ଼ିଲା, ହବନି ଭାଇ, ଭାଇ ପଡ଼ିଗଲା। ଦେଖନ୍ତୁ, ଭାଇ ପଡ଼ିଲା। ଏଇ ବୋବଉଛି, ଏଇ ପିଲାଟା ହେଇ ବୋବଉଛି, ଖେଳୁନି, ଖାଲି ବୋବଉଛି। ଓ କି ସଲିଡ୍ ସଟ୍ ୟାର, 10 ଫୁଟ ପଳେଇଲା, 10 ଫୁଟ।
ଅଲଗା ପ୍ରକାର।
ଦେଖନ୍ତୁ, ଇଏ ପୁରା ଝାଳ ନାଳ ହେଇଯାଇଛି ପୁରା, ଏମିତି ବାଡ଼ଉଛି ଝାଳ ନାଳ। ସେପଟେ ଦେଖାଯାଉ ଶିବନ କେତେ ଜଲ୍ଦି ଆଉ ଗାତରେ ପୁରଉଛି। ଓ ମସ୍ତ ଖେଳ ଚାଲିଛି, ପୁରା ଜବରଦସ୍ତ ଖେଳ। ଜୁନିୟର ଟିମ୍, ଜୁନିୟର ଟିମ୍ରେ ଦେଖନ୍ତୁ କୋଉଭଳି ପୁରା ରାଉ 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 କାଉ କାଉ ହଉଛନ୍ତି। ଦେଖ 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 ଦେଖ।
ଭାଇ ଅଛି, ତୁ କିଏ ବଡ଼ ତୁ କଣ ଜାଣିଛୁ?
ଏପଟେ ଦେଖନ୍ତୁ, ଆଉ କାହ୍ନା ଏଠି ଅମ୍ପାୟାରିଂ କରୁଛି ସେମାନଙ୍କର। ଓ ଦେଖନ୍ତୁ, କାହିଁକି ସେମିତି ହଉଛ, କାହିଁକି ସେମିତି ହଉଛ? ହଁ, ଖେଳୁନୁ, ଖାଲି କହୁଛୁ। ଛୋଟ ଛୋଟ ପିଲା। ନାଇଁ ନାଇଁ, ଭାଇ ଭାଇ ପଡ଼ି ସାରିଲା ପରେ ଆଉ ଡକାଡକି ନାହିଁ, ଡକାଡକି ହେଇପାରିବନି। ନାଇଁ ନାଇଁ, ଭାଇ ପଡୁଛି, ଭାଇ ପଡୁଛି। ଦେଖ ଦେଖ, ମୂଲରେ ପୁରା କାନ୍ଦିଆ କାନ୍ଦିଆ ହେଲାଣି। ଓ ଭାଇ ପଡୁଛି। ଏମାନେ ପୁରା ସାଇଜ୍ ହେଇ ନିଜ ନିଜ ଯେମିତି ଘର ଯେମିତି ଆମମାନଙ୍କର, ସେମିତି ତାଙ୍କର ସବୁ କୋଠି କୋଠି ଟାଇପ୍ର ହେଇଛି। ଯେମିତି ସେମାନେ ସବୁ ପୁରା ନିଜ ନିଜ ଜାଗାରେ ପୁରା ଆଇଡେଣ୍ଟିଫାଏ କରି ସେମାନେ ଜାଣିପାରୁଛନ୍ତି କେଉଁଠି ସେମାନେ ରହିବା ଦରକାର। ସେଇଭଳି ଭାବେ ସେମାନେ ଏଇଠି ଦେଖନ୍ତୁ, ନିଜ ନିଜ ବକ୍ସ ଭିତରେ ପଶିଗଲେ। ଏଇପଟେ ବି କିଛି ପାରା ଅଛନ୍ତି, ଏପଟେ ଟିକେ କଷ୍ଟଲି ପାରା ସବୁ ଅଛନ୍ତି। ତାଙ୍କଠୁ ଯେଉଁଟା ଆପଣଙ୍କୁ ବହୁତ ସାରା ଭିଡ଼ିଓ କରିଛି ଏ ପାରାମାନଙ୍କ ଉପରେ, ସେଇଥିରେ ଆପଣମାନଙ୍କ ସହିତ ସେୟାର କରିଛି। ଏଠି ଟିକେ କମ୍ ଦାମର ପାରା ସବୁ 10,000, 15,000 ସବୁ ପାରା। ଆଉ ଏଗୁଡ଼ା ସବୁ 40,000, 50,000, 90,000, 80,000 ଏଇସବୁ ପାରା ଅଛନ୍ତି। କଷ୍ଟରେ ମୁଁ ଏ ଆଇଫୋନ୍ଟା ବୁକ୍ କରିଛି। ବହୁତ ଅପେକ୍ଷା, ବହୁତ ରାତି ଅନିଦ୍ରା ହେଲା ପରେ ବି ମୁଁ ବୁକ୍ କରିପାରିନଥିଲି। ଫାଇନାଲି କାଲି ମୁଁ ଏଇଟାକୁ ବୁକ୍ କରିଛି। ବହୁତ ବଢ଼ିଆ ଥିଲା, ଆପଣମାନେ ବିଲିଭ୍ କରିପାରିବେନି, ମସ୍ତ ଥିଲା, ପୁରା ଆମେଜିଂ ଥିଲା। ଇମିଡ଼ିଏଟଲି ମୁଁ ବୁକ୍ କରିଛି କିନା ଷ୍ଟକ୍ ଆଉଟ୍ ହେଇଗଲା ରେଡ଼୍ କଲର୍ର 14, ଆଇଫୋନ୍ 14। ବହୁତ ବଢ଼ିଆ ଥିଲା, ପୁରା ଆମେଜିଂ। ଆପଣ ବିଲିଭ୍ କରିପାରିବେ, ୱାନ୍ସ ସେଇଟା ଦେଖିବେ ମାନେ ହଁ ଲାଗିବ ଗୋଟେ ଆଇଫୋନ୍ କିଣିଲି ବୋଲି, ବଟ୍ ରେଷ୍ଟ କଲର୍ ସେଭଳି ଲାଗୁନି, ଆପଣ ଦେଖିପାରୁଥିବେ। ବଟ୍ ମୁଁ ଫାଇନାଲି ଏମିତି ମନ ଦୁଃଖ କରିକି ବ୍ଲୁ କଲର୍ ବୁକ୍ କରିବାକୁ ଚାହିଁଥିଲି, କିନ୍ତୁ ଫାଇନାଲି ସଡନ୍ଲି ଆସିଗଲା ଏଇଟା ରେଡ଼୍ କଲର୍। ତ ଯାହାଫଳରେ କି ମୋତେ ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ ଭିଡ଼ିଓ ଦେବି, ପୁରା DSLR camera, 4K video ଏସବୁ ସେୟାର କରିବି ଆପଣମାନଙ୍କ ସହିତ 17 ପରଠୁ। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଆପଣମାନଙ୍କ ଆଶୀର୍ବାଦରେ ହିଁ ଏସବୁ ଜିନିଷ ହେଇପାରୁଛି, କାହିଁକିନା ମୁଁ ବହୁତ ଦିନ ଅପେକ୍ଷା କଲି, କଲା ପରେ ବି ମୋ ଭାଗ୍ୟରେ ହିଁ ପଡ଼ିଲା ସେ ରେଡ଼୍ ଆଇଫୋନ୍। କେବଳ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦରେ ହିଁ ମୁଁ ଏଇଟା ପାଇପାରିଛି ଆଉ ବହୁତ ଖୁସି ଲାଗୁଛି।